ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଦ୍ୱାରା ଏକ ଲିଖିତ କବିତା, ଯେଉଁ କବିତାର ଶୀର୍ଷକ ହେଉଛି ମମତାମୟୀର ମମତା। କବିତାର ଶୀର୍ଷକ ହେଉଛି ମମତାମୟୀର ମମତା। ଯତନ ତ ଅତି ତୁମର ନେଉଛୁ, କହୁଛୁ ହେବୁ ଯଶସ୍ୱୀ, ଯାତନା ଲଭିବି ବିଦେଶେ ରହିଲେ ଚାକିରିନା ଏ ଶାସ୍ତି। ଯତନ ତ ଅତି ତୁମର ନେଉଛୁ, କହୁଛୁ ହେବୁ ଯଶସ୍ୱୀ, ଯାତନା ଲଭିବି ବିଦେଶେ ରହିଲେ ଚାକିରିନା ଏ ଶାସ୍ତି। ଯିଏ ପଚାରିଲେ ମୋ କଥା ତୋତେ, କହୁ କରିମ ପ୍ରଶଂସା, ଯୀଶୁ ରାମତୁଲ୍ୟ ହୋଇ କରିବୁନି କେବେରେ ଆତ୍ମପ୍ରଶଂସା। ଯିଏ ପଚାରିଲେ ମୋ କଥା ତୋତେ, କହୁ କରିମ ପ୍ରଶଂସା, ଯୀଶୁ ରାମତୁଲ୍ୟ ହୋଇ କରିବୁନି କେବେରେ ଆତ୍ମପ୍ରଶଂସା। ଯୁଧିଷ୍ଠିର ଯେହ୍ନେ ଧର୍ମରାଜ ଆଉ ହୃଦୟ ଥିଲେ ପ୍ରଶସ୍ତ, ଯୁଧିଷ୍ଠିର ଯେହ୍ନେ ଧର୍ମରାଜ ଆଉ ହୃଦୟ ଥିଲେ ପ୍ରଶସ୍ତ, ଯେଉଁଠି ରହିଲେ ସେପରି ହୋଇବୁ ପଢ଼ିବୁ ପୁରାଣ ଶାସ୍ତ୍ର। ଯୋଗ ବ୍ୟାୟାମକୁ ଭୁଲିବୁ ନାହିଁରେ, ଯୋଗ ବ୍ୟାୟାମକୁ ଭୁଲିବୁ ନାହିଁରେ, ଧନ ମୋ ମହଙ୍ଗା ଶସ୍ୟ। ଯୋଗ ବ୍ୟାୟାମକୁ ଭୁଲିବୁ ନାହିଁରେ, ଧନ ମୋ ମହଙ୍ଗା ଶସ୍ୟ। ଯୋଗ ଜନ୍ମା ହେବୁ ଏପରି ବଚନ, ଯୋଗ ଜନ୍ମା ହେବୁ ଏପରି ବଚନ କହୁ ମା ମୋ ନିଶ୍ୱାସ। ଯୋଗ ବ୍ୟାୟାମକୁ ଭୁଲିବୁ ନାହିଁରେ, ଧନ ମୋ ମହଙ୍ଗା ଶସ୍ୟ, ଯୋଗ ଜନ୍ମା ହେବୁ ଏପରି ବଚନ କହୁ ମା ମୋ ନିଶ୍ୱାସ। ଏ କବିତାଟି ମା ପୁଅଙ୍କ ଭଲ ପାଇବାକୁ ନେଇ ଏକ କବିତା। କବିତାଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବି ଦେବେ। ରହିଲି, ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ।